ସମୟ ସ୍ରୋତରେ ଆଗକୁ ବଢ଼ିବାର ପ୍ରୟାସ, ପରିବାର ଜଞ୍ଜାଳ, ବନ୍ଧୁବାନ୍ଧବ ଓ ନିଜର ତେଲଲୁଣ ସଂସାରକୁ ସଜାଡ଼ିବାକୁ ଯାଇ ନିନ୍ଦା ଅପବାଦକୁ ପଛରେ ପକାଇ ନିଜ ଦୁନିଆକୁ ଆଗକୁ ଆଗେଇ ନେବାର ପ୍ରୟାସ ଜାରି ରଖିଥିବା ଜଣେ ଅସହାୟ ମହିଳା ହେଉଛନ୍ତି ଜାନକୀ ଦାସ। ଘର ସୁଦୂର ନୟାଗଡ଼, କିନ୍ତୁ ଭୁବନେଶ୍ୱର ଚାଲି ଆସିଥିଲେ ରୋଜଗାର ଆଶାରେ। ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବାର ସ୍ୱପ୍ନ ନେଇ ପିଲାମାନଙ୍କର ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ପାଦ କାଢ଼ି ଚାଲି ଆସିଥିଲେ ମାୟାନଗରୀ ଭୁବନେଶ୍ୱରକୁ। ଏଠାରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ପିଲାମାନଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ରେତଙ୍ଗ ଛକ ମହୁରାଠାରେ ଗୋଟେ କ୍ୟାବିନରେ ଛୋଟ ଚା ପାନ ଦୋକାନ କରି ଚଳୁଥିଲେ। କିନ୍ତୁ କିଛି ସ୍ୱାର୍ଥଲେସୀ କୁଚକ୍ରୀ ଲୋକମାନଙ୍କର ନଜର ପଡ଼ିଥିଲା ଜାନକୀଙ୍କ ଉପରେ। ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ପୁରୀ ଓ ଦିଲ୍ଲୀ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ସେଥିରେ ସେ ରାଜି ନ ହେବାରୁ ତାଙ୍କୁ କହିଥିଲେ, ତୁମର ନିରୋଳା ଜାଗାରେ ଅଛି, ଚୋରି ହୋଇଯିବ। ତୁମ ପାଖରେ ଖାଲି ଥିବା ଜାଗାରେ ଗୋଟିଏ ଇଟା ଘର କର, ଆମେ ତୁମକୁ ସାହାଯ୍ୟ କରିବୁ। ସେମାନଙ୍କ କଥାକୁ ବିଶ୍ୱାସ କରି ଜାନକୀ ଇଟା ସିମେଣ୍ଟ କିଣି ଘର କଲେ। ଘର କରିସାରିବା ପରେ ବୁଦ୍ଧିମାନ ନାୟକ ନାମକ ସେହି ଭଦ୍ର ବ୍ୟକ୍ତି କୌଶଳ କରି ଜାନକୀଙ୍କ ଠାରୁ ଘରର ଚାବିଟି ନେଇଥିଲେ। ପର ମୁହୂର୍ତ୍ତରେ ଚାବି ମାଗିବାରୁ ସେ ଫେରାଇ ନଥିଲେ, କହିଥିଲେ ଘର ମୋର। ତେଣୁ ଜାନକୀ ଆଉ କିଛି ଉପାୟ ନ ପାଇ ଯାଆଁଳା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, କେସ୍ ରୁଜୁ କରିବା ପରିବର୍ତ୍ତେ ଜାନକୀଙ୍କୁ ଆପୋଷ ସମାଧାନ କରିବା ପାଇଁ ବାଧ୍ୟ କରିଥିଲେ। ତେଣୁ ଜାନକୀ ଅନ୍ୟ କିଛି ଉପାୟ ନ ପାଇ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି।
ମୋ ନାଁ ଜାନକୀ ଦାସ ଆଉ ଆମ ଘର ହେଉଛି ସୋନପୁର ଜିଲ୍ଲା। ଆମେ ରହୁଛୁ ଏଇଠି ଯାଆଁଳାରେ ଘର ଭଡ଼ାରେ, ଆଉ 3-4 ବର୍ଷ ହେଲାଣି ଏଇଠି। ଏବେ ବର୍ତ୍ତମାନ ଆମେ ଏଇଠି ରହି ଘର କଲେଣି 6 ମାସ ହେଲାଣି। ଏଇଠି କେବିନ୍ ପକେଇକି ଜାଗା ମୋର ଏଇ ମୁଣ୍ଡରୁ ସେଇତ କରିକି ମୋର ମୁଁ ଘର କରିଛି। ଆଉ ସବୁ ବାଲି, ସିମେଣ୍ଟ, ପଥର ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ଇଏ ଦେଇଛନ୍ତି। ଆଉ ତାପରେ ଏଇ ଜାଗାଟା ବର୍ତ୍ତମାନ ମୁଁ ଟଙ୍କା ଲକ୍ଷେ ଟଙ୍କା ବନ୍ଧା ପକେଇକି ଆଉ ଜଣଙ୍କୁ ଦେଇଛି। ସିଏ ଟଙ୍କା ନେଇଛି। ସିଏ ଏବେ କହୁଛି ମୋତେ ଏଇଟା ମୋର ବୋଲି କହୁଛି, ଜବରଦସ୍ତ କହୁଛି, କିନ୍ତୁ ଏଇଟା ମୋର ହେଉଛି, ମୋର ଜାଗାଟା। ହଁ, ମୁଁ ପଇସା ଖର୍ଚ୍ଚ କରିଛି, ମୁଁ କରିଛି, ମୁଁ ଲୋକ ସମସ୍ତ ଦୁନିଆ ଅଛି ମୁଁ କରିଛି ବୋଲି। ସରପଞ୍ଚ, ଏ ଗାଁର ମହୁରା ସରପଞ୍ଚ ଅଛନ୍ତି, ଆବୁଆ ସରପଞ୍ଚ, ସେ ମୋତେ ଜାଗା ଦେଇଥିଲେ ଯେ ତମେ ଏଇଠି ରୁହ ବୋଲି। ସିଏ ତାଙ୍କୁ ଯେତେବେଳେ ପଚାରିଲେ ସେ ବାହାର ଲୋକ ଏଇଟା କିଏ, ନା ଆମେ ତାକୁ ସାହାଯ୍ୟ କରୁଛୁ ବୋଲି କହିଲେ ମୋତେ। ସିଏ ହେଉଛି ଲୋକ କିଏ, ତାଙ୍କ ନାଁ ହେଉଛି ଫୁଲଡମରୁ ବୃଦ୍ଧାଶ୍ରମ ବୁଦ୍ଧିମାନ ନାୟକ। ତାଙ୍କ ଫଟୋ ବି ଅଛି, ମୁଁ ଦେଖେଇଦେବି ଦେବି। ଆଉ ବୁଦ୍ଧିମାନ ନାୟକ ଇଏ ହେଉଛି ମୋ ସହିତ ଗଦାରି କରୁଛନ୍ତି, କହୁଛନ୍ତି ଯେ କ'ଣ କି ଏଇ ଘରଟା ମୋର ନା। ମୋତେ 6 ମାସ ହେଲାଣି ଏଇଠି ମୁଁ ଗୋଟେ କେବିନ୍ ପକେଇଛି। ହଁ, ମୋତେ କହୁଛନ୍ତି ତାହେଲେ ପୁରୀ ଯିବା ଆଉ ତାହେଲେ ଦିଲ୍ଲୀ ଯିବା। ଏମିତି ଅନେକ ବୃଦ୍ଧାଶ୍ରମ ନାଁରେ କେତେକ ମାନେ ଯେତେକ ବିଧବା ସ୍ତ୍ରୀମାନଙ୍କୁ କେତେକ ଏମାନଙ୍କୁ ରଖୁଛନ୍ତି, ସବୁ ନହେଲା କାମ କରିବାକୁ ବାହାରକୁ ପଠାଉଛନ୍ତି। ତାଙ୍କର ବେପାର ହେଲା ଏଇ କାମ, କିନ୍ତୁ ବୁଢ଼ା ବୁଢ଼ୀ କେହି ଗୋଟେ ନାହାନ୍ତି ଆଶ୍ରମରେ। ଆଠୁ ତାଠୁ ପଇସା ଆଣିକି ଆଉ ଜାଗା ବିକିବା, କୋଉଠି ଗଦାରି କାମ କରିବା, କୋଉଠି ଲେଫଡ଼ା କାମ, ଏ ତାଙ୍କର ଇଚ୍ଛା। ମୁଁ ମ୍ୟାଡ଼ାମ ଏଠି ଯାଇଥିଲି, ଅପରାଜିତା ମ୍ୟାଡ଼ାମ ପାଖକୁ। ମୁଁ ଚାକିରି କରିଥିଲି ଏମ୍ସରେ ଆଗ, ଆଉ ଥରେ କରିବା ପାଇଁ ଯାଇଥିଲି। ଇଏ ମୋତେ ସେଇଠୁ ପରିଚୟ ମାଗିକି, ନମ୍ବର ମାଗିକି ଆଣିଲେ, କହିଲେ ତୁମକୁ ସାହାଯ୍ୟ କରିବି, ଇଏ କରିବି, ସିଏ କରିବି, ମୁଁ ମ୍ୟାଡ଼ାମଙ୍କ ଲୋକ ବୋଲି କହିକି। ତାପରେ ଏଇଠୁ ଆସିଲେ, ଏଇଠି ମୋଠୁ ସେ ନେଇଛନ୍ତି ଲକ୍ଷେ ଟଙ୍କା। ମୁଁ ଏଇଠି ତାଙ୍କର ପ୍ରମାଣ ଦେଉଛି, ଲକ୍ଷେ ଟଙ୍କା ମୋର ଏଇଟା ମୁଁ ବ୍ୟାଙ୍କରେ ଉଠେଇକି ମୋ ହାର ବନ୍ଧା ପକେଇକି ତାଙ୍କୁ ଦେଇଛି ମୁଁ ଏଇ ଘର କାମ କରିବା ପାଇଁ। ଏଇଠି ଦେଖନ୍ତୁ, ମୋର ଏଇଠି ଲକ୍ଷେ ଟଙ୍କା, ଏଠି ମୋର ଏଇଠି ନେକଲେସ୍, ଏଇଟା ଭଲରେ ଟିକେ ଉଠାନ୍ତୁ, ଦେଖନ୍ତୁ। ଏଇଠି ମୁଁ ତାଙ୍କୁ ଦେଇଛି ଲକ୍ଷେ ଟଙ୍କା, ସେ ମୋର ନେଇଛନ୍ତି। ଆଉ ତାପରେ ଏଇ ଏବେ ବର୍ତ୍ତମାନ ଘର କଲା ବେଳକୁ ଟଙ୍କା ସେ ତାଙ୍କଠୁ ମାଗୁଛି ଆସ୍ତେ ଆସ୍ତେ, ମୋତେ ଦେଉନାହାନ୍ତି। ଆଉ ଯାହା ଧୀରେ ଧୀରେ ମୋର କାମ କରୁଛି, ଲୋକ ସମସ୍ତେ ଦେଖୁଛନ୍ତି ମୁଁ କାମ କରୁଛି ବୋଲିକି। ଏବେ ବର୍ତ୍ତମାନ କହୁଛନ୍ତି ଏଇଟା ମୋ ଘର, ଆଉ ମୋ ସାଙ୍ଗେ ବାଡ଼ା ପିଟା କରିକି ଝଗଡ଼ା କରୁଛନ୍ତି, ପିଟାମରା କରୁଛନ୍ତି। କିନ୍ତୁ ମୁଁ ସରପଞ୍ଚକୁ କହିକି, ଏଇ ଗାଁର ସରପଞ୍ଚ ସେ ମୋତେ ରଖିଛନ୍ତି ମହୁରାର, ସେ କହିଲେ ଯେ ତମେ ଏଇଠି ଏଇ କେବିନରେ କଲେ ଛେଞ୍ଚରା ମେଞ୍ଚରା ହେବ, ଘର ସୁବିଧା ହେବନି। ହଁ, ଥାନାରେ ଆଶ୍ରୟ ନେଇଛି। ପବ୍ଲିକ ଲୋକ PCR ଗାଡ଼ିକି ଫୋନ୍ କରିଥିଲେ ଯେ ଏମିତି ମାଡ଼ଧର ହେଉଛି ବୋଲିକି, ଆସିକି ଇନକ୍ୱାରି କରିଛନ୍ତି। ତାପରେ ମୁଁ ଯାଆଁଳା ଇନଫୋ ଭ୍ୟାଲି ଥାନା ନେଇକି ଦେଇଛି। ଇନଫୋ ଦେଲା ପରେ ସେ ବର୍ତ୍ତମାନ ଥାନା କହିଛନ୍ତି କିଛି କମ୍ପ୍ରମାଇଜ୍ କରିବା ପାଇଁ ଅଛି, ତୁ ନେଇ ରହିଛି।
ହଁ ଆଜ୍ଞା, ମ୍ୟାଡ଼ାମ୍ ଆମକୁ ଫୋନ୍ କଲେ ଏମିତି ଆଉ ଗୋଡ଼ି ସିମେଣ୍ଟ ଦରକାର, ମୋ ପଇସା ମୋତେ ଦେଇଛନ୍ତି, ମୋ ପଇସା ପାଇଛି। ହଁ ମ୍ୟାଡ଼ାମ୍, ହଁ। ସେଇଟା ଆଜ୍ଞା ଆମେ ତ ଏତେ ଇଏ ଜାଣୁ, କିନ୍ତୁ ମ୍ୟାଡ଼ାମ୍ ମୋତେ ପଇସା ଦେଇଛନ୍ତି, ମୁଁ ବାଲି ସିମେଣ୍ଟ ଗୋଡ଼ି ଦେଇଛି ଆଜ୍ଞା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।